ଫାଷ୍ଟ ଲେମ୍ବୁଟା ଆମେ ଫେଣ୍ଟି ଦେଉଛୁ, ତାପରେ ଯିଏ ମାଗିଲା ତାକୁ ଦିଆହେଉଛି, ନହେଲେ ନାହିଁ। ମାନେ ଲେମ୍ବୁଟା ତ ବେଶୀ ରେଟ୍, ଦେଇ ହେଉନି ସମସ୍ତଙ୍କୁ। ଆଉ ପୁଦିନା, ଧନିଆ, ଇଏ ଅଦା ଦିଆହେଉଛି ସଦାବେଳେ।
ଲେମ୍ବୁ?
ଲେମ୍ବୁଟା ସେମିତି ଦେଇ ହେଉନି ଆଜ୍ଞା।
ଏଇ ରେଟ୍ରେ?
ମାନେ ଏଇ ରେଟ୍ରେ ଦେଇ ହେଉନି।
ନା, ଆଗରୁ ଲେମ୍ବୁ କେମିତି କିଣୁଥିଲେ, ଏବେ?
ଆଗରୁ ତ 10 ଟଙ୍କାରେ 7 8ଟା ଦେଉଥିଲେ, ଏବେ ତ ଗୋଟାକ 10 ଟଙ୍କା। ଲେମ୍ବୁଟା ସେମିତି ଦେଇ ହେଉନି।
ଆଜ୍ଞା, ଆଗରୁ ଆମେ 100 ଲେମ୍ବୁ ନେଇକି ଆସୁଥିଲୁ, ଆପଣ ଆମକୁ ପଡ଼ିଯାଉଥିଲା 130, 140 ଟଙ୍କା ଖଣ୍ଡେ ପଡ଼ିଯାଉଥିଲା। ଏବେ ସେଇ 100 ଲେମ୍ବୁ ନେଇକି ଆସୁଛୁ, ଆମକୁ ପଡ଼ିଯାଉଛି 500, 450 ଏମିତି ପଡ଼ିଯାଉଛି। ତଥାପି ମାନେ ଲୋକ ସଂଖ୍ୟା ବି କମିଗଲାଣି, ସେଇଥିରେ ଆମର ପୋଷଉନି ବି। ତଥାପି ଦୋକାନଟା ଖୋଲିଛୁ ବୋଲି ଖୋଲିବା ପାଇଁ ବାଧ୍ୟ।
ମାନେ କ'ଣ ଏବେ ବି ପାଣି କେତେ କ'ଣ ରେଟ୍ରେ ରଖିଛନ୍ତି, କ'ଣ ରହିଛି?
ତ ସେଇ 10 ଟଙ୍କା ହିଁ ଚାଲିଛି। 15 ଟଙ୍କା କଲେ ଲୋକ ପିଇବେ ନାହିଁ, ଯାହା ବେପାର ହେଉଛି ସେତିକି ବି ହେବନି, ତ ବାଧ୍ୟତା ହେଇକି ଖୋଲିବାକୁ ପଡ଼ୁଛି।
କିନ୍ତୁ ଏବେ ତ କ୍ଷତି ହେଉଥିବ ଯାହା ଆଗରୁ ଆପଣ?
କ୍ଷତି ତ ହେଉଛି, ସହିବାକୁ ପଡ଼ୁଛି। ଆଉ କ୍ଷତିଟା ଆମେ ଯେହେତୁ ଦୋକାନଟା ଖୋଲିଛୁ, ଆମେ 5ଟା କଷ୍ଟମରକୁ ରଖିଛୁ, ତ ସେଇଟା କଟିଯିବ ନା, ସେଥିପାଇଁ ଚାଲିଛି ଆଉ।